ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ପୋଇ ପତ୍ର ବରା। ପୋଇ ପତ୍ର ବରା ପାଇଁ ମୁଁ ପୋଇ ଗଛରୁ କିଛି ପତ୍ର, କଅଁଳି ପତ୍ର ଛିଡ଼େଇକି ନେଉଛି। ଦେଖନ୍ତୁ, ମୁଁ 10ରୁ 12ଟି ପତ୍ର ଛିଡ଼େଇକି ନେଉଛି। ମୁଁ ତାକୁ ନେଇ ଭଲ ଭାବରେ ଧୋଇ ରଖିଦେବା। ଭଲ ଭାବରେ ଧୋଇକି ନେଇଯିବା ପୋଇ ପତ୍ରକୁ। ପୋଇ ପତ୍ର ବରା ପାଇଁ ଘରେ ଥିବା ସାମଗ୍ରୀରୁ ତିଆରି ହୋଇପାରିବ। ଦେଖନ୍ତୁ, ମୁଁ ଗୋଟେ ଘଣ୍ଟା ଆଗରୁ ଅରୁଆ ଚାଉଳକୁ ଭିଜେଇକି ରଖିଥିଲି। ତାକୁ ଆମେ ଏବେ ଗ୍ରାଇଣ୍ଡର ଗିନାରେ ଦେଇଦେବା, ଛାଙ୍କି ନେବା। ଦେଖନ୍ତୁ, ତା ଦେହରେ ଆମେ ଏଠି ରଖିଥିବା ମସଲା ଗୁଡ଼ିକ ରସୁଣ, କଞ୍ଚା ଲଙ୍କା 4ଟି, ଜିରା, ଅଦା ଗୋଟେ ପିଞ୍ଚ ସେଥିରେ ଦେଇଦେବା। ତାକୁ ଏବେ ଆମେ ସେଥିରେ ଗୋଟେ ଚାମଚ ଲୁଣ ଦେଇ ଆମେ ଗ୍ରାଇଣ୍ଡର କରିନେବା। ଦେଖନ୍ତୁ, ଏବେ ପୋଇ ପତ୍ରର ଏଇ ନାଡ଼ିକୁ ଆମେ ଛିଡ଼େଇ ନେବା। ଦେଖନ୍ତୁ, ଏହାକୁ ଭଲ ଭାବରେ ଛିଡ଼େଇ ନେବେ। ସବୁ ପୋଇ ପତ୍ରରୁ ମୁଁ ନାଡ଼ିକୁ ଛିଡ଼େଇ ଦେବି। ଏମିତି କରି ଭଲ ଭାବରେ ଆମେ ଗୋଟି ଗୋଟି କରି ମୁଁ ଏବେ ଛିଡ଼େଇ ନେଇଛି। ଏବେ ପିଠଉକୁ ଗୋଟେ ବେଲାରେ ଆମେ ଢାଳି ନେବା। ତାପରେ ସେଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର ଦେବା, ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ କଡ଼େଇ ବସେଇ ନେଇଛେ। କଡ଼େଇଟି ଏବେ ଗରମ ହେଇଗଲାଣି। ଦେଖନ୍ତୁ, ସେଥିରେ ଆମେ ପୋଇ ପତ୍ରକୁ ଏମିତି ବୁଡ଼େଇ ପିଠଉରେ ବୁଡ଼େଇ ଦେବା। ବୁଡ଼େଇ ଦେଇକି ଦୁଇ ଭାଙ୍ଗ କରି ତାକୁ ପକାଇବା। ଏମିତି ତାକୁ ପିଠଉରେ ଭଲ ଭାବରେ ଗୋଳେଇକି ଦୁଇ ଭାଙ୍ଗ କରି କଡ଼ାରେ ଦେଇଦେବା। କମ୍ ତେଲରେ ଏଇ ପିଠଉ ବନିଯିବ, ପୋଇ ପତ୍ର ପିଠଉ ବା ବରା। ଆପଣମାନେ ଏଥିରେ ଆଳୁ ପୁର ଦେଇ ବନେଇକି ଖାଇପାରିବେ। ମୁଁ ଏଠି ଖାଲି ବନଉଛି। ଦେଖନ୍ତୁ, ଏମିତି ଦୁଇ ପଟ ଭଲ ଭାବରେ ହେବା ପର୍ଯ୍ୟନ୍ତ ଭାଜି ନେବା। ପୋଇ ପତ୍ରରୁ ପାଣି ଶୁଖିଯିବା ପର୍ଯ୍ୟନ୍ତ ଆମେ ତାକୁ ତେଲ କଡ଼ାରେ ପକାଇ ଏପଟ ସେପଟ କରିନେବା। ମୁଁ ଏବେ ସବୁ ପୋଇ ପତ୍ରକୁ ଭଲ ଭାବରେ ଭାଜି ନେଇଛି। ଦେଖନ୍ତୁ, ମୁଁ ଏବେ ସବୁ ପୋଇ ପତ୍ର ବରା ଗୁଡ଼ିକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ଆମର ରେଡ଼ି ହେଇଯାଇଛି ପୋଇ ପତ୍ର ବରା। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।